Air pollution capture system from waste incineration. ତ ୱେଷ୍ଟ ଇନସିନେରେସନ୍ କନସେପ୍ଟ କ'ଣ ଆମେ ଦେଖେଇବା। ନର୍ମାଲି ଆମେ ଇଣ୍ଡଷ୍ଟ୍ରି ଦେଖେଇଛନ୍ତି, ଏଠି ଗୋଟେ ଫର୍ନେସ୍ ବୋଲି ଦେଖେଇଛନ୍ତି। ତ ଫର୍ନେସ୍ର ଯେତେବେଳେ ଯେତେ ସବୁ ୱେଷ୍ଟ ଏୟାର ସବୁ ଯାଉଛି, ଅଟୋମେଟେଡ୍ ସବୁ ଆବଜର୍ଭ ହେଇଯିବ, କ୍ୟାପଚର ଆମର ହାର୍ମଫୁଲ୍ ଗ୍ୟାସେସ୍ ଗୁଡ଼ା ସବୁ ଆବଜର୍ଭ ହେଇଯିବ। ଆଉ ସବୁ କ'ଣ ହେବ? ଇନସିନେରେସନ୍ ଆମର ସବୁ ତା ସାଇଡ଼୍ରେ କ'ଣ ହେବ? ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ଥ୍ରୁରେ ଲାଗିଯିବ। ତ ଏଇଠି ଦେଖିବେ, ପ୍ରଥମେ ଆମେ ଅନ୍ କରୁଛନ୍ତି। ଆମେ ଦେଖେଇବା ଏଟା ଫର୍ନେସ୍ ବୋଲି ଦେଖେଇବା ଯେ ଏଇଠି ସବୁ ଜିନିଷ ଜଳା ହୁଏ, ଯେତେ ସବୁ ଇଣ୍ଡଷ୍ଟ୍ରିଆଲ ଯେତିକି ସବୁ ଇନପୁଟ୍ ଯାଏ, କୋଇଲା ଏସବୁ ଜିନିଷ ଯାହା ସବୁ ତକ କ'ଣ ହୁଏ? ଫର୍ନେସ୍ରୁ ଜଳା ହୁଏ ଏବଂ ସେଇ ଷ୍ଟିମ୍ରୁ ସେଠୁ କ'ଣ ହେବ? ସେଠୁ ଷ୍ଟିମ୍ରୁ ଟର୍ବାଇନ୍ରୁ ରୋଟେଟ୍ ହୁଏ, ଇଲେକ୍ଟ୍ରିସିଟି ଆସେ। ବଟ୍ ପ୍ରୋବ୍ଲେମ୍ ହେଲା ପଲ୍ୟୁସନ୍। ଏବେ ଆମେ ଦେଖିବା, ଆମେ ଗୋଟେ ରେଞ୍ଜ ଏଠି ସେଟ୍ କରିଛନ୍ତି, ଦେଖିପାରୁଥିବା। ମୁଁ ଏବେ ଟେମ୍ପରେଚରକୁ ରେଞ୍ଜକୁ ସେଟ୍ କରିପାରିବି। ଗୋଟେ ଥର ପ୍ରେସ୍ କରିବେ, ତାପରେ ଏଇଟା ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ସପୋଜ ମୁଁ ଏବେ 31 ମୋର ଟେମ୍ପରେଚର ସେଟ୍ କଲି। ଯଦି ସରାଉଣ୍ଡିଂର ଟେମ୍ପରେଚରଟା ସେଇ 31ରୁ ଅଧିକ ହେବ, ଅଟୋମେଟିକ୍ ଭାବରେ alerting system red indication on ହେବା ସହିତ ଦେଖୁଥିବା ଭିତରର ଯେଉଁ ଏକ୍ଜଷ୍ଟ ଇନପୁଟଟି ଅନ୍ ହେଉଛି, ତାମାନେ ସବୁତକ ଏୟାର ଗୁଡ଼ିକ ଏବେ ଆବଜର୍ଭ ହେଇଯିବ, ସବୁତକ କ୍ୟାପଚର ହେଇଯିବ ହାର୍ମଫୁଲ୍ ଗ୍ୟାସେସ୍। ଆଉ ଇଏ କ'ଣ ହେବ? ୱେଷ୍ଟ ଗୁଡ଼ିକ ସବୁ ଇନସିନେରେଟ୍ ହେଇଯିବ। ଏଇଠି ଗୋଟେ ପ୍ରୋସେସଟାକୁ କ'ଣ କରନ୍ତି? ୱେଷ୍ଟ ଇନସିନେରେସନ୍ ପ୍ରୋସେସ୍ ମାନେ burning waste materials in furnace at high temperature and reduce their volume and mass. ତାକୁ ରିଡ୍ୟୁସ୍ ଆଉ ଭଲ୍ୟୁମ୍ କରିବାକୁ ଏଇ କନସେପ୍ଟକୁ କହନ୍ତି। ଆମେ ଦେଖିପାରୁଥିବା ରିଅଲ୍ ଟାଇମ୍ ଇଣ୍ଡଷ୍ଟ୍ରିରେ ଏଇଟା ଥାଏ। ଆଉ ଏଇ ସବୁ ପ୍ରଣାଳୀ ଆମେ ଅବଲମ୍ବନ କଲେ କ୍ଲିନ୍ ଆଣ୍ଡ ଗ୍ରୀନ୍ ସ୍ପେସ୍ ଆମେ ବନେଇ ପାରିବା, ଇକୋ ଫ୍ରେଣ୍ଡଲି ଏରିଆ ଆମେ ବନେଇ ପାରିବା।